ଜେଲରେ ଥିବା ବେଆଇନ କାରବାର ସମ୍ପର୍କରେ ଦିନକୁ ଦିନ ନୂଆ ତଥ୍ୟ ବାହାରିବାରେ ଲାଗିଛି। ଆଉ ଏବେ ପୁଣି ଥରେ ଚର୍ଚ୍ଚାରେ ଆନନ୍ଦପୁର ଜେଲ୍। ଜେଲ୍ ବାହାରେ କଏଦୀ ମାଛ ଧରୁଛନ୍ତି ଏବଂ ଜେଲ୍ ଭିତରେ ଚାଲିଛି ନାଚ ଗୀତ। ଏଭଳି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜେଲର ଜୀବନ ସିଂ ମୁଣ୍ଡାଙ୍କୁ ନିଲମ୍ବିତ କରାଯାଇଛି। କଏଦୀମାନେ ନିକଟସ୍ଥ ଗାଡ଼ିଆରେ ମାଛ ମାରୁଥିବାର ଦୃଶ୍ୟ ଭାଇରାଲ ହୋଇଛି। କିଛିଦିନ ତଳେ ଆନନ୍ଦପୁର ଜେଲ୍ ବି ଚର୍ଚ୍ଚାରେ ଥିଲା। ଜେଲର 3 ଜଣ ୱାର୍ଡର ଜେଲରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲେ। ଏବେ ଜେଲ୍ ବାହାରେ କଏଦୀ ମାଛ ଧରିବା ପରେ ପୁଣି ଚର୍ଚ୍ଚାରେ ରହିଛି ଆନନ୍ଦପୁର ଜେଲ୍। କଏଦୀଙ୍କୁ ନେଇ ପୁଣି ଚର୍ଚ୍ଚାରେ ଆନନ୍ଦପୁର ଜେଲ୍। ଜେଲ୍ ବାହାରେ କଏଦୀମାନେ ମାଛ ଧରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜେଲର ଚାରିକାନ୍ଥ ଭିତରେ କଏଦୀମାନଙ୍କୁ ରଖିବାର ଆବଶ୍ୟକତା ରହିଛି, କିନ୍ତୁ ଜେଲର ଏମାନଙ୍କୁ ମାଛ ଧରିବା ପାଇଁ ବାହାରକୁ ଛାଡ଼ିବା ଏବଂ ଗାଡ଼ିଆରେ ମାଛ ଧରିବା ତ ଜେଲରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଜେଲରଙ୍କୁ ନିଲମ୍ବିତ କରାଯାଇଛି ଏବଂ ଆନନ୍ଦପୁର ଜେଲ୍ ପୁଣି ଥରେ ନଜରକୁ ଆସିଛି, ଚର୍ଚ୍ଚାକୁ ଆସିଛି। କେବଳ ଏ ଜେଲ୍ ବାହାରେ ମାଛ ଧରା ନୁହେଁ, ଜେଲ୍ ଭିତରେ ମଧ୍ୟ ଡିଜେର ତାଳେ ତାଳେ ସେମାନେ ନାଚ ଗୀତରେ ମସଗୁଲ ଥିବାର ଚିତ୍ର ମଧ୍ୟ ଆସୁଛି। ତ କାହିଁକି କଏଦୀମାନଙ୍କୁ ଏମିତି ଖୁଲମ ଖୁଲା ଛାଡ଼ି ଦିଆଯାଇଛି? ଏମାନେ ଯଦି ଫେରାର ହେଇଯିବା ପାଇଁ ଉଦ୍ୟମ କରିବେ, ଏଥିପାଇଁ କିଏ ଦାୟୀ ରହିବ? ଏ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ଜେଲ୍ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଛି ବୋଲି କୁହାଯାଇପାରିବ। ଜେଲ୍ ବାହାରେ ଗାଡ଼ିଆରୁ ମାଛ ମାରୁଛନ୍ତି କଏଦୀ ଏବଂ ଏ ଭିଡ଼ିଓ ଆସିବା ପରେ, ଏ ଚିତ୍ର ଆସିବା ପରେ ଜେଲରଙ୍କ ବିରୋଧରେ ହୋଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ମଧ୍ୟ ଜେଲରଙ୍କ ବିରୋଧରେ 3 ଜଣ ୱାର୍ଡେନ୍ ଅଭିଯୋଗ ଆଣିଥିଲେ ଏବଂ ଇଏ ହେଉଛି ଜେଲ୍ ଭିତରର ଚିତ୍ର। ଜେଲ୍ ଭିତରେ କେମିତି କଏଦୀମାନେ ନାଚ ଗୀତରେ ମସଗୁଲ ଅଛନ୍ତି ଡିଜେର ତାଳେ ତାଳେ, ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଇଏ ଜେଲ୍ ନା କୌଣସି ବାହାଘରର ବାରାତ ବା ବରଯାତ୍ରୀ ନାଚ, ଏହାକୁ ଦେଖିଲେ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ପ୍ରକାଶ କରିବେ। ଏବଂ ଡିଜେର ତାଳେ ତାଳେ କେମିତି ନାଚ ଗୀତରେ ମସଗୁଲ ଅଛନ୍ତି କଏଦୀ। କେଉଁଠି ମାଛ ଧରା ତ କେଉଁଠି ଡିଜେରେ ଡ୍ୟାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମୂଲ୍ୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ଆନନ୍ଦପୁର ଜେଲରେ କଏଦୀ ସଜା କାଟୁଛନ୍ତି ନା ଏଠି ମୌଜ ମଜଲିସ କରୁଛନ୍ତି, ଏକଥା ବୁଝା ପଡୁନି ଏସବୁ ଦୃଶ୍ୟକୁ ଦେଖିଲେ ତ। ଏବଂ ମାଛ ଧରା ଚିତ୍ରଟି କ'ଣ ଥିଲା ଏବଂ କେଉଁ ସମୟରେ ସେମାନଙ୍କୁ ମାଛ ଧରିବା ପାଇଁ ଛାଡ଼ିଥିଲେ, କିଏ ଛାଡ଼ିଥିଲେ, ସେମାନେ ମାଛ ଧରିବା ପରେ ସେ ମାଛକୁ କ'ଣ କରାଗଲା, ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଅମୂଲ୍ୟ।
ଦେଖନ୍ତୁ ସଂଗ୍ରାମ, ଏ ଯୋଉ ଘଟଣା ସାମ୍ନାକୁ ଆସିଛି ଇଏ ଏକ ଅତି ସମ୍ବେଦନଶୀଳ ଘଟଣା। କାରଣ ଆମେ ଜେଲ ଭିତରେ କଏଦୀମାନଙ୍କର ଯୋଉ କଟକଣା, ଯୋଉ ପ୍ରକାର ନୀତି ନିୟମ ଭିତରେ ରହିବା କଥା, ସେ ସମସ୍ତକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇ ଏସବୁ କାର୍ଯ୍ୟ କରାଯାଇଥିବା ସାମ୍ନାକୁ ଆସିଛି। ତେବେ କଥାଟି ହେଉଛି, ଏ ସମ୍ପର୍କରେ ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନେ ବର୍ତ୍ତମାନ ଏ ବାବଦରେ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ଏ ସବୁ ଘଟଣା ପ୍ରମାଣ କରୁଛି ଯେ ଦୀର୍ଘ ଦିନ ଧରି ଯେଉଁ ଅବ୍ୟବସ୍ଥା ଆଉ ଯେଉଁ ମେରିରାୟ ଚାଲିଥିଲା ଜେଲ ଭିତରେ, ସେ ଘଟଣା ସବୁ ଲୋକଲୋଚନକୁ ଆସିଛି। ସଂଗ୍ରାମ।
ତ ଜେଲରଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ, କେତେବେଳେ ହେଉଛି କାର୍ଯ୍ୟାନୁଷ୍ଠାନ ଏବଂ ଏଇ ଯୋଉ ମାଛ ଧରା ଘଟଣାଟି ନିର୍ଦ୍ଦିଷ୍ଟ ଭାବରେ କେବେ ଘଟିଛି?
ଦେଖନ୍ତୁ, ଇଏ ଘଟଣା 2-3 ଦିନ ତଳର ଘଟଣା। ତେବେ ଏ ଖବର ଏକ ବିଶେଷ ସୂତ୍ରରୁ ଖବର ପାଇ ବହୁ ଦୂରରୁ ଏହାର ଭିଜୁଆଲ ସଂଗ୍ରହ କରାଯାଇଥିଲା। କାରଣ ଏହାକୁ ଅତି ସତର୍କତାର ସହିତ ସେ ଜେଲ କର୍ତ୍ତୃପକ୍ଷ କରିବା ପାଇଁ ଚେଷ୍ଟା କରିଥିଲେ। ଦ୍ୱିତୀୟ କଥା ହେଉଛି, ଜେଲରଙ୍କ ବିରୁଦ୍ଧରେ ଏ ଘଟଣା ସବୁ ସାମ୍ନାକୁ ଆସିବା ପରେ ଉଚ୍ଚ କର୍ତ୍ତୃପକ୍ଷ ଜେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ କଥା ହେଉଛି, ଏ ସବୁ ଘଟଣା ଦୀର୍ଘ ଦିନ ଧରି ଚାଲିଥିଲେ ମଧ୍ୟ ଏ ବାବଦରେ କୌଣସି ଜିନିଷ ବାହାରକୁ ନ ଆସିବା ବା କେହି ନ ଜାଣିପାରିବା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସଂଗ୍ରାମ।
ଧନ୍ୟବାଦ ଅମୂଲ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜେଲ୍ ଭିତରର କେମିତି ଅବ୍ୟବସ୍ଥା ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆନନ୍ଦପୁର ଜେଲରେ ଜେଲରଙ୍କର ମନମୁଖୀ କାର୍ଯ୍ୟକଳାପର ଇଏ ଗୋଟେ ବଡ଼ ପର୍ଦ୍ଦାଫାଶ ବୋଲି କୁହାଯାଇପାରିବ ଏବଂ ତାପରେ ପରେ ଜେଲରଙ୍କୁ ଏତାଦୃଶ କାମ ପାଇଁ ସସ୍ପେଣ୍ଡ କରାଯାଇଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି କଏଦୀମାନଙ୍କୁ କଏଦୀ ପରି ନୁହେଁ, ବରଂ ମୌଜ ମଜଲିସ କରିବା ମୁଡ୍ରେ ଅଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି।